ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି ତୁଷାର ଆଉ ତନ୍ବି ଡିନର କରୁଛନ୍ତି। ତାପରେ ତନ୍ବି ତୁଷାରକୁ କହୁଛନ୍ତି, ଦେଖ ହାଇଫାଇ, ମୁଁ ତମ ପାଇଁ କେତେ ପ୍ରକାର ଖାଇବା ଅର୍ଡ଼ର କରିଛି, ସେ ବି ସବୁ ତମ ପସନ୍ଦର। ତାପରେ ତୁଷାର ସେ ଖାଇବାକୁ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି। ତାପରେ ତନ୍ବି କହୁଛନ୍ତି, କ'ଣ ହେଲା ହାଇଫାଇ, ତମକୁ କ'ଣ ଏସବୁ ପସନ୍ଦ ନୁହେଁ? ତାପରେ ତୁଷାର କହୁଛନ୍ତି, ନାଇଁ ତନ୍ବି, ଆକ୍ଚୁଆଲି କଥା କ'ଣ କି ମୁଁ ତାରିଣୀଙ୍କ ବିନା ବାହାରେ କୋଉଠି ଖାଏନି, ସେଥିପାଇଁ। ତାପରେ କହୁଛନ୍ତି, ସେ ବି ଖାଇନଥିବେ, ମୋତେ ୱେଟ୍ କରିଥିବେ। ତାପରେ ତନ୍ବି କହୁଛନ୍ତି, ଦେଖ ତୁଷାର, ତମକୁ ଆଜି ତା ବିନା ଖାଇବାକୁ ପଡ଼ିବ ଆଉ ସେ ବି ଆଜି ତମର ୱେଟ୍ କରିବନି। ତାପରେ ତନ୍ବି ଭୁଲେଇ ଦେଇ କହୁଛନ୍ତି, ନାଇଁ ମାନେ ମୋ କହିବା କଥା କ'ଣ କି ତମ ଦି ଜଣଙ୍କୁ ଆଜି ମୁଁ ଡିନରରେ ଡାକିଥିଲି, ତାରିଣୀ ତ ଏକଥା ଜାଣିଛନ୍ତି କି ତମେ ଏଠିକି ଆସିବ ବୋଲି, ଆଉ ସେ ତମକୁ କାହିଁକି ୱେଟ୍ କରିବ ଯେ? ତାପରେ ତୁଷାର କହୁଛନ୍ତି, ନାଇଁ ତନ୍ବି, ସତ କଥା କହିବାକୁ ଗଲେ ଆମ ବାହାଘର ପରଠୁ ଆମେ କେହି କାହାକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିନୁ, ଆଉ ଏମିତିକି ମୁଁ ଘରକୁ ନ ଯିବା ଯାଏ ତାରିଣୀ ଏକା ଖାଆନ୍ତିନି, ଆଉ ସତ କହିବାକୁ ଗଲେ ମତେ ବି ତାରିଣୀଙ୍କ ବିନା ବାହାରେ କୋଉଠି ଏକା ଖାଇବାକୁ ଭଲ ଲାଗେନି। ଏକଥା ଶୁଣି ତନ୍ବିଙ୍କ ମନ ଦୁଃଖ ହେଇଯାଉଛି ଆଉ ସେ ତାରିଣୀକୁ ଚ୍ୟାଲେଞ୍ଜ ଦେଇଥିବା କଥା ଗୁଡ଼ିକ ବସି ଭାବୁଛନ୍ତି। ତାପରେ ତନ୍ବି ତାଙ୍କ ମନେ ମନେ ଭାବୁଛନ୍ତି ଆଉ ନିଜକୁ ନିଜ କହୁଛନ୍ତି, ତନ୍ବି, ତୁ ତାରିଣୀଙ୍କ ସହିତ ଚ୍ୟାଲେଞ୍ଜ କରି ବହୁତ ବଡ଼ ଭୁଲ କରିଦେଲୁ। ତାପରେ ତନ୍ବି କହୁଛନ୍ତି, ଆରେ ଏମାନଙ୍କ ଭଲ ପାଇବା ତ ପିଲର ଭଳି ମଜବୁତ, ତୁ ଚେଷ୍ଟା କଲେ ବି ତୁଷାରକୁ ତୋ ବାହୁରେ ନେଇପାରିବୁନି। ତାପରେ ତନ୍ବି ନିଜକୁ କହୁଛନ୍ତି, ହାର ମାନିଯା ତନ୍ବି, ଆଉ ଏଠୁ ପଳେଇ ଯା। ତାପରେ ପୁଣି ତନ୍ବି କହୁଛନ୍ତି, ନା ନା, ମୁଁ କେବେ ବି ହାର ମାନିବିନି, ମତେ କିଛି ତ ଗୋଟେ କରିବାକୁ ପଡ଼ିବ ଯାହା ପାଇଁ ତୁଷାର ନିଜେ ମୋ ପାଖକୁ ଆସିବାକୁ ହବ। ଏମିତି କହି ତନ୍ବି ଆକ୍ଟିଂ କରିବାକୁ ଲାଗନ୍ତି ଆଉ କୁହନ୍ତି, ଆ ଆ ମୋ ମୁଣ୍ଡ। ତାପରେ ତୁଷାର ତନ୍ବିକୁ କହୁଛନ୍ତି, ତନ୍ବି, ତନ୍ବି, ତମେ ଠିକ ଅଛ ତ? ତାପରେ ତନ୍ବି କହୁଛନ୍ତି, ନାଇଁ ତୁଷାର, ମୋ ମୁଣ୍ଡ, ମୋ ମୁଣ୍ଡ। ଏମିତି କହିକି ତନ୍ବି ଚେୟାରରୁ ଉଠିଯାଆନ୍ତି। ତାପରେ ତୁଷାର ମଧ୍ୟ ସେଠୁ ଉଠିଯାଆନ୍ତି। ତାପରେ ତନ୍ବି ଆକ୍ଟିଂ କରି ତୁଷାରକୁ ଜାବୁଡ଼ି ଧରନ୍ତି। ତାପରେ ତନ୍ବି ତାଙ୍କ ନିଜକୁ ନିଜ କହୁଛନ୍ତି, ବାସ୍ ତନ୍ବି, ଏଇଟା ହିଁ ମୌକା, ହାଇଫାଇକୁ ତୁ ତ ନିଜର କରିନେ, ନହେଲେ ଆଉ ଚାନ୍ସ ମିଳିବନି। ତାପରେ ତନ୍ବି ତୁଷାରଙ୍କ ହାତ ନେଇ ତାଙ୍କ ଗାଲ ଉପରେ ରଖିଦିଅନ୍ତି। ତୁଷାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ତନ୍ବି କହୁଛନ୍ତି, ହାଇଫାଇ, ମୁଁ ବାସ୍ ଟିକେ ବସିଗଲେ ମତେ ଠିକ ଲାଗିବ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। କ'ଣ ତନ୍ବି ତାଙ୍କ ମାୟାଜାଲରେ ତୁଷାରକୁ ଫସେଇ ଦବ? ଆଗକୁ କ'ଣ ହବ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।